ଏ ବାପି, ପଛୁଆ।
ପୋଲିସ ବାଲା କେତେ ଦିନ ନବୀନ ସରକାରକୁ ଘଣ୍ଟ ଘୋଡେଇକି ରଖିବ? କେତେ ଦିନ ରଖିବ ଘଣ୍ଟ ଘୋଡେଇକି?
ଭାଇ, ଭାଇ, ଭାଇ।
କେତେ ଦିନ ଘଣ୍ଟ ଘୋଡେଇକି ରଖିବ? ଆରେ ନବୀନ ସରକାର ଡାଉନ ଡାଉନ! ଆରେ ନବୀନ ସରକାର ଡାଉନ ଡାଉନ! ଆରେ ମଦୁଆ ସରକାର ନିଦ ଭାଙ୍ଗ! ଆରେ ମଦୁଆ ସରକାର ନିଦ ଭାଙ୍ଗ! ଆରେ ନବୀନ ସରକାର ଡାଉନ ଡାଉନ! ଆରେ ନବୀନ ସରକାର ଡାଉନ ଡାଉନ!
ପୋଲିସ ମଧ୍ୟ ଜଣ ଜଣଙ୍କୁ କରି ଉଠେଇକି ନେଉଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ପୋଲିସ ତାଙ୍କୁ, ମହିଳା ପୋଲିସ ମାନେ ତାଙ୍କୁ ଏଇଠୁ ଉଠେଇକି ଯେଉଁ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯେଉଁ କରନ୍ତୁ, ଏହା ହେଉଛି ପ୍ରମୁଖ ଦାବି। କାରଣ ଯେତେବେଳେ ଗୋବିନ୍ଦ ସାହୁ ଗିରଫ ହେଇଛନ୍ତି ଏବଂ ଗୋବିନ୍ଦ ସାହୁଙ୍କର ଯେଉଁ କଲେଜ ଥିଲା ମହାଲିଙ୍ଗ କଲେଜ, ସେଇଠିକି କ୍ୟାପ୍ଟେନ୍ ମିଶ୍ର ଅନେକ ବାର ଯାଉଥିଲେ, ରାତ୍ରିଯାପନ କରୁଥିଲେ, ଏଭଳିଆ ମଧ୍ୟ ଅଭିଯୋଗ ହେଉଛି। ଏବଂ ତାଙ୍କ ପ୍ରୋତ୍ସାହନରେ ସେ କଲେଜ ଚାଲିଥିଲା ଏବଂ ଗୋବିନ୍ଦ ସାହୁଙ୍କର ତାଙ୍କର ଘନିଷ୍ଠତା ଥିଲା, ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ସେଇଥିପାଇଁ ସେମାନେ ଏଭଳିଆ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ପ୍ରଥମେ ଆସିଥିଲେ, ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେଇଥିପାଇଁ ନବୀନ ନିବାସକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୋଲିସ, ମହିଳା ପୋଲିସକୁ ମଧ୍ୟ ମୁତୟନ ହେଇଥିଲେ, ମହିଳା ପୋଲିସ ମୁତୟନ ହେଇଥିଲେ ଏବଂ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯେଉଁ ଭ୍ୟାନ୍ ଅଛି, ସେ ଭ୍ୟାନ୍ରେ ଭର୍ତ୍ତି କରାଯାଇଛି, ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଯେଉଁ ପୋଲିସ, ମହିଳା ପୋଲିସ ମାନେ ତାଙ୍କୁ ବର୍ତ୍ତମାନ ଗିରଫ କରିଛନ୍ତି।